ପ୍ରଚଣ୍ଡ ତାତି ସାଙ୍ଗକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ପ୍ରବଳ ଖରାରେ ଅସମ୍ଭାଳ ପଶ୍ଚିମ ଓଡ଼ିଶା ସ୍ଥିତି। ଗତକାଲି 44 ଡିଗ୍ରୀ ଉପରେ ଥିଲା ଚାରି ସହରର ପାରା। ଏପଟେ ପାଣିପାଗ ବିଭାଗର ସୂଚନା, ଏଥର 3 ଦିନ ବିଳମ୍ବ ସହିତ ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ। କିଏ ହେବ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଆଜି ଘୋଷଣା ହୋଇପାରେ ନା। ଗତକାଲି ସଭାପତି ଖଡ଼ଗେଙ୍କ ସହିତ ସିଦ୍ଧରାମୈୟା ଏବଂ ଡିକେ ଶିବକୁମାରଙ୍କର ପୃଥକ ପୃଥକ ବୈଠକ ପରେ ଛିଣ୍ଡିନି ଅଙ୍କ। ଆଜି ପୁଣି ବୈଠକ ପରେ ବାହାରିପାରେ ନିଷ୍କର୍ଷ। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ। ସକାଳ 10ଟା ସୁଦ୍ଧା ବୋର୍ଡ ଅଫିସରେ ଫଳ ପ୍ରକାଶନ ପରେ 12ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ରେ ମଧ୍ୟ ଜାଣିହେବ ରେଜଲ୍ଟ। ଅପେକ୍ଷାରେ 5,41,000 ଛାତ୍ରଛାତ୍ରୀ। ଗୁରୁବାରରୁ ପୁରୀରୁ ହାୱଡ଼ା ଅଭିମୁଖେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ସମୟ ସାରଣୀ। ପୁରୀରୁ ଦିନ 1:50ରେ ଛାଡ଼ି ରାତି 8:30ରେ ପହଞ୍ଚିବ ହାୱଡ଼ା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। 4 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ସମ୍ପାଦନ କରିବେ ଦତ୍ତ ମହାପାତ୍ର ସେବାୟତ। ସୁରତରେ ନିଆରା ବସ୍ ସ୍କୁଲ। ଗରିବ ବସ୍ତି ଫୁଟପାଥରେ ରହୁଥିବା ପିଲାଙ୍କ ପାଇଁ ବ୍ୟବସ୍ଥା। ମାଗଣାରେ ପିଲାଙ୍କୁ ମିଳୁଛି ପାଠ ପଢ଼ିବାର ସୁଯୋଗ। ସ୍କୁଲ ଯିବାକୁ ପଡୁନି, ପିଲାଙ୍କ ପାଖରେ ପହଞ୍ଚୁଛି ବସ୍। ଏବଂ ଆଇପିଏଲ୍ ଖବର, ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇକୁ ହରାଇଲା ଲକ୍ଷ୍ନୌ। 5 ରନ୍ରେ ଜିଣି ପଏଣ୍ଟ ତାଲିକାରେ ଦ୍ୱିତୀୟରେ ଦଳ। ସେପଟେ ଆଜି ସନ୍ଧ୍ୟାରେ ମୁହାଁମୁହିଁ ହେବେ ପଞ୍ଜାବ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ।